କେନ୍ଦୁଝର ଟାଇମ୍ସର ଆଜିର ଏହି ଏପିସୋଡ଼ରେ ଆମେ କଥାବାର୍ତ୍ତା କରିବାର ସୁଯୋଗ ପାଇଥିଲୁ ଓଡ଼ିଶାର ଜଣେ ସଶସ୍ତ୍ର ପ୍ରେମ ଓ ପ୍ରଣୟର କବି ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣଙ୍କୁ, ଯାହାଙ୍କର ଘର ହାଟଡିହି ବ୍ଲକର ବଞ୍ଚ ଗ୍ରାମରେ। ତାଙ୍କର ଅନେକ ରୋମାଣ୍ଟିକ୍ କବିତା ମଧ୍ୟରୁ ସେ ଆମକୁ ଏହି ଛୋଟ କବିତାଟି ଶୁଣାଇଥିଲେ। ଆଶା କରୁ କେନ୍ଦୁଝର ଟାଇମ୍ସର ଭିଉଅର୍ସମାନଙ୍କୁ ଏହା ନିଶ୍ଚିତ ଭାବେ ଭଲ ଲାଗିବ। ଧନ୍ୟବାଦ।
2020 ନବବର୍ଷ ଉପଲକ୍ଷେ ସମସ୍ତଙ୍କ ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋର ସମସ୍ତ ପାଠକ ପାଠିକା ଏବଂ ମୋ ପ୍ରିୟ ମଣିଷମାନଙ୍କୁ, ଯେଉଁମାନଙ୍କ ଗହଣରେ ଏ ଜୀବନ ତିଆରି ହେଇଛି, ମୁଁ ଆଶା କରିବି ମା ତାରିଣୀ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନୂଆବର୍ଷର ପ୍ରଥମ ସୂର୍ଯ୍ୟକିରଣରୁ ହିଁ ସେମାନେ ତାଙ୍କ ପରିବାର ସହିତ ହସ ଖୁସିରେ ପୁଲକିତ ହୁଅନ୍ତୁ ଏବଂ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନ ହେଉ। ଧନ୍ୟବାଦ। ନିଜ ଲୋକ କେମିତି ଜାଣିବ ତମେ, ତମ ବିନା ପ୍ରତ୍ୟେକ ମୁହୂର୍ତ୍ତ ଏଠି କେମିତି ବଞ୍ଚୁଛି, ନିଜର ସମସ୍ତ ଇଚ୍ଛା ଓ ଆବେଗକୁ କେମିତି ବାରମ୍ବାର ପୋତି ପକାଉଛି, ଭାରାକ୍ରାନ୍ତ ହେଇପଡ଼ୁଛି ତମରି ଦୁଃଖରେ, ନଦୀ ହେଇ ରହିଥିବା ଆମ୍ବ ଗଛର ବଉଳ ପରି। ଆଉ ମନେ ପକାଉଛି ମୋ ନାଁର ଗଜଲ ଗାଉଥିବା ତମର ସେ ଓଠ ଦିଟାକୁ, ଯାହା କେବେ ପାରେ ନାହିଁ ଭୁଲି। ଦୁଃଖ ମୋର ଲଦି ହେଇ ରହିଥାଉ ବଉଳ ପରି, କାରଣ ଏ ବଉଳର ବାସ୍ନାଟା ଭାରି ନିଆରା, ଠିକ୍ ତମର ସାମ୍ପକରା ବାଳ ପରି। ଏସବୁ ପାଇଁ ଚିନ୍ତିତ ନୁହେଁ ମୁଁ ନିଜ ଲୋକ, ତମେ କାଳେ ହଜିଯିବ ମୋ ମନର ନିଷିଦ୍ଧ ଇଲାକାରୁ, ସେଇ ଆଶଙ୍କାରେ ଭୀତତ୍ରସ୍ତ ମୁଁ। ଜାଗାଟିଏ ଦରକାର ନିଜ ଲୋକ, ଖାଲି ମୁଣ୍ଡ ଗୁଞ୍ଜିବାକୁ ଆଉ ଦୁଃଖ ଭୁଲିବାକୁ। ହେଲେ ମୋ ପାଇଁ ତମ ଛାତି ଛଡ଼ା ଆଉ କି ଜାଗା ଅଛି ଯେ ଏ ପୃଥିବୀରେ ଆଶ୍ରୟ ନେବାକୁ, ଆଉ କି ଜାଗା ଅଛି ଯେ ଏ ପୃଥିବୀରେ ଆଶ୍ରୟ ନେବାକୁ।